ଅସହ୍ୟ ତାତି, କଲବଲ କରୁଛି ଗ୍ରୀଷ୍ମ କୋପ। ସକାଳ 8ଟାରୁ ଟାଇଁ ଟାଇଁ ଖରା। ଦିନ ବଢ଼ିବା ସହ ତାପମାତ୍ରା ବଢ଼ୁଛି। ରାଜଧାନୀରେ ଆଜି ବି ପ୍ରଚଣ୍ଡ ତାତି ସହିତ ଗୁଳୁଗୁଳି। ସକାଳ 8ଟା 30 ସୁଦ୍ଧା 32 ଡିଗ୍ରୀ ଟପିଲା ପାରଦ। ଅସହ୍ୟ ଗରମ ସହ ଗୁଳୁଗୁଳି। ଭୁବନେଶ୍ୱରରେ 66% ଆର୍ଦ୍ରତା ରେକର୍ଡ କରାଯାଇଛି। 10ଟା ପରେ ଅସହ୍ୟ ହୋଇପଡ଼ୁଛି। 11:30 ବେଳକୁ ପାରଦ ଡେଉଁଛି 40 ଡିଗ୍ରୀ। ପଶ୍ଚିମ ଓଡ଼ିଶା ଆକାଶରୁ ନିଆଁ ପିଣ୍ଡୁଳା ଖସୁଛି। ଗତକାଲି ପଶ୍ଚିମ ଓଡ଼ିଶାର 8 ସହରରେ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ପାର କରିଥିଲା। ଆଜି ପାଇଁ 8 ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧକୁ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଓ ତା ପରଦିନ ପାଇଁ ମଧ୍ୟ ଏହି 8 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। 3 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ରହିବ। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ। ଏ ସମୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନର ସମ୍ଭାବନା ବି ରହିଛି। 15 ତାରିଖ ପରେ ପାଗରେ ପରିବର୍ତ୍ତନ ହୋଇପାରେ। ମୌସୁମୀ ଆସିଲେ ତାତି ଓ ଗରମରୁ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ଯେଭଳି ଭାବରେ ବର୍ତ୍ତମାନ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଦିନ 10ଟା ପରେ ବି ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି, ଜନଜୀବନ ଅସ୍ତବ୍ୟସ୍ତ। ଏବଂ ଯଦି ରାଜଧାନୀ ଭୁବନେଶ୍ୱର କଥା ଆମେ ଦେଖିବା, ସକାଳ 8:30 ସୁଦ୍ଧା 32 ଡିଗ୍ରୀ ପାରଦ ଟପିଛି ଏବଂ 66% ଆର୍ଦ୍ରତା ରେକର୍ଡ କରାଯାଇଛି ଭୁବନେଶ୍ୱରରେ। ସୌମ୍ୟରଞ୍ଜନ।
ଦେଖନ୍ତୁ ସୁନିତା, ପଶ୍ଚିମ ଓଡ଼ିଶା ସମେତ ପୂର୍ବ ଉପକୂଳ ଓଡ଼ିଶା ଏବଂ ସାରା ଏମିତି କହିବା ସାରା ଓଡ଼ିଶାରେ ମଧ୍ୟ ଗ୍ରୀଷ୍ମ ପ୍ରଭାବ ଜାରି ହୋଇଛି। ଅସହ୍ୟ ତାତି ସାଙ୍ଗକୁ ଟାଇଁ ଟାଇଁ ଖରା ଏବଂ ଅସହ୍ୟ ଗୁଳୁଗୁଳି ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସେପଟେ ପଶ୍ଚିମ ଓଡ଼ିଶା କଥା ଦେଖିବା, ଏପଟେ ପୂର୍ବ ଓଡ଼ିଶା କଥା ଦେଖିବା ଏବଂ ପୂର୍ବ ଉପକୂଳ କଥା ଓଡ଼ିଶା କଥା ଦେଖିବା, ସବୁଆଡ଼େ ତାତିର ରାଜୁତି ଚାଲିଛି ଆମେ କହିପାରିବା। ଆଜିକୁ 4 ଦିନ ହେବ କଲବଲ ହେଉଛନ୍ତି ପ୍ରାୟ ସାରା ଓଡ଼ିଶା। ଏବଂ ଯଦି ସନ୍ଧ୍ୟାବେଳେ କଥା ଦେଖିବା, ସନ୍ଧ୍ୟାବେଳେ କାଳବୈଶାଖୀର ତାଣ୍ଡବ ମଧ୍ୟ ରଚୁଛି। ଆମେ କେବଳ ଗ୍ରୀଷ୍ମ ପ୍ରବାହ ଦେଖିବା, ଗ୍ରୀଷ୍ମ ପ୍ରବାହ ପଶ୍ଚିମ ଓଡ଼ିଶାରେ କଲବଲ ହେଉଛନ୍ତି ଲୋକ। ଆମେ ଦେଖିବା 24 ଘଣ୍ଟା ମଧ୍ୟରେ ପ୍ରାୟ ସହର 40 ଡିଗ୍ରୀ ଉପରେ, 40 ଉପରେ, 40 ଡିଗ୍ରୀ ଉପରେ ରହିଥିଲା। ଆମେ ଝାରସୁଗୁଡ଼ା କଥା ଦେଖିବା, ଝାରସୁଗୁଡ଼ାରେ 44.8 ଡିଗ୍ରୀ, ସମ୍ବଲପୁରରେ 44.6 ଡିଗ୍ରୀ, ବୌଦ୍ଧରେ 44.6 ଡିଗ୍ରୀ ଏବଂ ସୋନପୁରରେ 44.5 ଡିଗ୍ରୀ ଗତ 24 ଘଣ୍ଟା ପରେ ରେକର୍ଡ କରାଯାଇଛି। ତେବେ ଆଜି ମଧ୍ୟ ସେଭଳି ଭାବେ ତାପମାତ୍ରା ଲାଗି ରହିଛି। ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା 30 ପାର ହୋଇଛି ପ୍ରାୟତଃ ସହର। ସମ୍ବଲପୁର ଦେଖିବା, ଝାରସୁଗୁଡ଼ା ଦେଖିବା, ବୌଦ୍ଧ ଦେଖିବା, ଭୁବନେଶ୍ୱରରେ ମଧ୍ୟ ଦେଖିବା 30 ଡିଗ୍ରୀ ପାର ହୋଇସାରିଛି 8:30 ସୁଦ୍ଧା, ଯାହା ଆଞ୍ଚଳିକ ପାଣିପାଗରୁ ସୂଚନା ଅଛି। ଆମେ ଦେଖିବା କିଛି ଜିଲ୍ଲାକୁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଖରା ଦେଖାଯିବା ବା ଗ୍ରୀଷ୍ମ ପ୍ରଭାବ ଜାରି ହୋଇଛି ଏବଂ ଆହୁରି 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ତାପମାତ୍ରା ଲାଗି ରହିବ। ଆଗକୁ ମଧ୍ୟ ଆହୁରି ଏଇଭଳି ଭାବେ ତାପମାତ୍ରା ଲାଗି ରହିବ। 3 ଦିନ ପର୍ଯ୍ୟନ୍ତ ଏଇଭଳି ତାପମାତ୍ରା ଲାଗି ରହିବ। ଆମେ ଦେଖିବା ବର୍ତ୍ତମାନ ଯେଉଁଭଳି ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ଅଧିକ ରହୁଛି ଏବଂ ଆହୁରି ତାପମାତ୍ରା ଆଗକୁ ବଢ଼ିବ ଏବଂ ଖରା ଗୁଳୁଗୁଳି ଅନୁଭବ ହେବ। ଆପଣ ଆମେ କହିବା ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ବାୟୁ। ଶୁଷ୍କ ବାୟୁ ପ୍ରଭାବରେ ଗୁଳୁଗୁଳି ସମେତ ଅସହ୍ୟ ତାତିର ମଧ୍ୟ ପ୍ରକୋପ ସହିବାକୁ ପଡୁଛି ରାଜ୍ୟବାସୀଙ୍କୁ। 15 ତାରିଖ ଅର୍ଥାତ୍ ଜୁନ୍ 15 ପରେ ଯାହା ଥଣ୍ଡାରୁ ଟିକେ ଗ୍ରୀଷ୍ମ ପ୍ରଭାବ ବା ଖରାରୁ ଟିକେ ତ୍ରାହି ମିଳିବ ଯାହା ଅନୁମାନ କରାଯାଉଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୌସୁମୀକି। ମୌସୁମୀ କେବେ ଆସିବ ତାହା ଏଯାଏଁ ଆକଳନ କରିନି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ କେରଳ ଛୁଇଁବା ପରେ ପରେ ଓଡ଼ିଶା ମୁଖ୍ୟତଃ ଆମେ ଯଦି ବିଗତ ବର୍ଷ କଥା ଦେଖିବା, ପୂର୍ବ ବର୍ଷ କଥା ଦେଖିବା, 14-15 ବେଳକୁ ଅର୍ଥାତ୍ ରଜ ବେଳକୁ ମୌସୁମୀ ଛୁଇଁଥିଲା। ଅନୁମାନ କରାଯାଉଛି ଚଳିତ ବର୍ଷ ମଧ୍ୟ ସେଇ ରଜ ବେଳକୁ ମୌସୁମୀ ଛୁଇଁ ପାରେ ବୋଲି, କିନ୍ତୁ ମୌସୁମୀର ଏଯାଏଁ କିଛି ଆକଳନ କରାଯାଇ ନାହିଁ। ଆମେ ଯଦି ସନ୍ଧ୍ୟା ସମୟ ଦେଖିବା, ଇଏ ତ ସକାଳୁ ତମାମ 5ଟା 6ଟା ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ଟାଇଁ ଟାଇଁ ଖରା ସହ ଅସହ୍ୟ ଗୁଳୁଗୁଳି ଏବଂ ସନ୍ଧ୍ୟା 5ଟା ବେଳକୁ ତାତିରୁ ଟିକେ ଆଶ୍ୱସ୍ତି ମିଳୁଛି, କାରଣ ଆପଣ ଜାଣିଥିବେ ଦୀର୍ଘ 3 ଦିନ ହବ କାଳବୈଶାଖୀ ତାଣ୍ଡବ ରଚୁଛି।
ନିହାତି ଯେମିତି ଆପଣ କହିଲେ ସୌମ୍ୟରଞ୍ଜନ, ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷୁଛି। ଗତକାଲି 8ଟି ସହରରେ 44 ଡିଗ୍ରୀ ଟପିଥିଲା ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଏବଂ ଭୁବନେଶ୍ୱରରେ ମଧ୍ୟ ସକାଳ 8:30 ସୁଦ୍ଧା 32 ଡିଗ୍ରୀ ଟପିଛି ପାରଦ। ଗରମ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।